ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଗୁରୁ ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ ଜଣାଏ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ଆନନ୍ଦିତ ଜୟଗୁରୁ। ଖୁବ୍ ସୁନ୍ଦର ଭାବରେ ଆଜିର ମାନେ ଯେଉଁ ଅନୁଷ୍ଠାନ ହେଉଛି, ମାତୃ ସମ୍ମିଳନୀର ଅନୁଷ୍ଠାନ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍, ବହୁତ ସୁନ୍ଦର ଭାବରେ ଭଜନ, କୀର୍ତ୍ତନ, କୋରସ୍ ଆଉ ମାଙ୍କର ଆଲୋଚନା, ଶୈଳବାଳା ମାଙ୍କ ଆଲୋଚନା ବହୁତ ଭଲ ଲାଗିଲା ଶୁଣିକିରି। ଆଜି ଯେ ଶୁଭ ଦିନ, ବିଶ୍ୱ ମାତୃତ୍ୱ ଦିବସ, ମାନେ ଗୋଟେ ଜିନିଷ ଏମିତି ମାଇଣ୍ଡରେ ଆସୁଥିଲା, ଶ୍ରୀ ଶ୍ରୀ ଠାକୁରଙ୍କର ହିଁ କଥା, ନାରୀ ତାର ଯେଉଁ ବୈଶିଷ୍ଟ୍ୟ ନେଇକିରି ଜନ୍ମ, ସେ ବୈଶିଷ୍ଟ୍ୟରେ ଯେତେବେଳେ ସିଏ ପରିପୂର୍ଣ୍ଣା ହୁଏ, ସେତେବେଳେ ହିଁ ତାର ମାତୃତ୍ୱ ଆସେ। ଆମେ ଯେଉଁ ପ୍ରାୟ କହୁ ଯେ ନାରୀତ୍ୱ ସାର୍ଥକ ହୁଏ ମାତୃତ୍ୱରେ, ଆମେ ଭାବୁ ସେଇଟା ବୋଧେ ମାନେ ଗୋଟେ ଝିଅ ଯେତେବେଳେ ପ୍ରେଗନେଣ୍ଟ ହୁଏ, ପ୍ରେଗନେନ୍ସି କ୍ୟାରି କରେ, ତାପରେ ଗୋଟେ ସନ୍ତାନକୁ ଜନ୍ମ ଦିଏ, ତାପରେ ସେ ମାତୃତ୍ୱ ଲାଭ କରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଟା ଭୁଲ କଥା। ଠାକୁରଙ୍କର ସେଥିପାଇଁ ବାଣୀ ଦିଆହେଲା, ଶ୍ରୀ ଶ୍ରୀ ଠାକୁର ବାଣୀ ଦେଲେ ଯେ ମା ହେବା କି ସହଜ କଥା, ପ୍ରସବ କରିଲେ ହୁଏ ନା ମାତା। ତେଣୁ ଯେଉଁ ମାତୃତ୍ୱର କଥାଟା ହିଁ ଗୋଟେ ନାରୀ ଭିତରେ ଇନବିଲ୍ଟ, ଜନ୍ମରୁ ହିଁ ସେ ତାର ମାତୃତ୍ୱ ଭାବଟା ନେଇକିରି ଆସିଛି। ସେଥିପାଇଁ ତାର ବୈଶିଷ୍ଟ୍ୟ ଭିତରେ ଶ୍ରୀ ଶ୍ରୀ ଠାକୁର କହିଲେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ତାପରେ ଲାଷ୍ଟରେ ଆସିଲା ପ୍ରଜନନ। ମାନେ ଯେତେବେଳେ ଏଇ କ୍ୟାରେକ୍ଟର, ଏଇ ବୈଶିଷ୍ଟ୍ୟ ଗୁଡ଼ାକ ପ୍ରପର ନର୍ଚର୍ଡ ହୁଏ, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପରିପୋଷିତ ହୁଏ, ତାପରେ ସେ ଯୋଗ୍ୟ ହୁଏ, ସିଏ ଏଲିଜିବଲ୍ ହୁଏ ଗୋଟେ ସୁପ୍ରଜନନ ପାଇଁ। ତେଣୁ ମାତୃତ୍ୱ କେବଳ ପ୍ରଜନନରେ ହିଁ ହୁଏନି, ମାତୃତ୍ୱ ତାର ପ୍ରତ୍ୟେକଟା ବୈଶିଷ୍ଟ୍ୟ ଭିତରେ ଅଛି। ତେଣୁ ଆଜିର ଯେ ଏଇ ବିଶ୍ୱ ମାତୃତ୍ୱ ଦିବସ, ପଢୁଥିଲି ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଆଲୋଚନା ପ୍ରସଙ୍ଗର ଖଣ୍ଡ, 18 ଖଣ୍ଡରେ, 18ତମ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମାର ଗୋଟେ ବିଶେଷ କ୍ୟାରେକ୍ଟର ଏଇଆ ଯେ ସେ ସମସ୍ତଙ୍କୁ ଦେଇକିରି ଖୁସି ହୁଏ। ସେଇଟା ଆଉ କାହା ପାଖରେ ଏତେ ଦେଖାଯାଏନି। ମାନେ ସେ ନିଜର ପିଲା ହେଇଥାଉ, ନିଜ ପରିବାର ଲୋକ ହେଇଥାନ୍ତୁ, କିମ୍ବା କେହି ବି ବାହାରର ବି କିଏ ହେଇଥାନ୍ତୁ, ସେବା କରିବାଟା, ଶୁଶ୍ରୂଷା କରିବାଟା ତାର ଇନବିଲ୍ଟ। ସେ ଦେଇକିରି ଖୁସି ହୁଏ, ତୃପ୍ତ ହୁଏ। ତା ସହିତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମା ମାନଙ୍କ ଭିତରେ ଯେ ପ୍ରକୃତି କି ପ୍ରକାରର ବୈଶିଷ୍ଟ୍ୟଟା ଦେଇଛନ୍ତି, କି ପ୍ରକାରର ଟେଣ୍ଡେନ୍ସିଟା ଦେଇଛନ୍ତି, ଯେତେ ପ୍ରକାରର ବାଧା ବିପତ୍ତି, ଲାଞ୍ଛନା, ଗଞ୍ଜଣା ଘରୁ ଶୁଣିଲା ପରେ ବି ଗୋଟେ ମା ତାର ପରିବାରକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରେ। ସେଇ ମା ପୁଣି ଯେତେ କଷ୍ଟ, ଯେତେ ଶାରୀରିକ କଷ୍ଟ, ଯେତେ ମାନସିକ କଷ୍ଟ ସତ୍ତ୍ୱେ ବି ସେଇ ମା ପୁଣି ଇଷ୍ଟଙ୍କ ପାଖରେ, ତାର ଗୁରୁଙ୍କ ପାଖରେ କିମ୍ବା ତାର ଇଷ୍ଟ ଦେବତାଙ୍କ ପାଖରେ ସେଇ ପରିବାରର ଲୋକଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇଟା ଯେ କି ପ୍ରକାରର କାଣ୍ଡ ସେଟା ମୁଁ ବି ବୁଝିପାରେ ନା। ସେଥିପାଇଁ ମା ହୁଏତ ପ୍ରକୃତିର ଦ୍ୱିତୀୟ ରୂପ। ସେଇଥିପାଇଁ ମା ଆମେ ଯୋଉ କହୁ କି ମାନେ ଭଗବାନ ତାଙ୍କର ପ୍ରତିଛବି ହିସାବରେ ମାକୁ ସୃଷ୍ଟି କଲେ। କାହିଁକି? କାହିଁକି ନା ମାର ଯୋଉ ସହାନୁଭୂତି, ସହାନୁଭୂତି ତ କହିଲେ ଭୁଲ ହିଁ ହବ, ମାର ଯୋଉ ସଫ୍ଟ କର୍ଣ୍ଣର ସେଇଟା ଆଉ ବିଶ୍ୱରେ କୋଉଠି ହିଁ ଦେଖିବାକୁ ମିଳେ ନା। ତେବେ ଗୋଟେ ଜିନିଷଟି ଇମ୍ପୋର୍ଟାଣ୍ଟ କଥା, ମାଙ୍କର ଗୋଟେ ପରିଚାଳିକା ମାଙ୍କର ଗୋଟେ ବହୁତ ସୁନ୍ଦର ଲାଗିଲା କଥାଟେ ମତେ, ଶ୍ରୀ ଶ୍ରୀ ଠାକୁରଙ୍କର ହିଁ ବାଣୀ। ଠାକୁର କହୁଛନ୍ତି, ଇଷ୍ଟି ଚଳନ ଥାଏ ଯଦି ତୋର, ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବେ ଜୟରେ ଉନ୍ନତି। ସେଟା ଯଦି ଆଜ୍ ଏ ପର୍ସନ ମୁଁ ଯଦି ତାକୁ ନିଏ, ମାନେ ମା ମାନଙ୍କ ପାଇଁ ଯଦି ନିଏ, ଜିନିଷଟା ହବା ଦରକାର। ଆମେ ସଂସାର ଭିତରେ ମା ମାନେ ପ୍ରଚଣ୍ଡ କରନ୍ତି, ନିଜର କର୍ମ ଭିତରେ ଦେଇକିରି, ନିଜର ମାନସିକତା ଭିତରେ ଦେଇକି ସମସ୍ତଙ୍କ ପାଇଁ କରନ୍ତି, ପ୍ରାର୍ଥନାରେ ସମସ୍ତଙ୍କ ପାଇଁ କରନ୍ତି, ସବୁ ଦିଗରୁ ସେମାନେ ଚେଷ୍ଟାରତ ରହନ୍ତି ଯେ ଗୋଟେ ମଣିଷକୁ କେମିତି ସବୁ ଦିଗରୁ ସୁଯୋଗ୍ୟ କରି ଠିଆ କରିବୁ। ସେ ସ୍ୱାମୀ ହେଇଥାନ୍ତୁ, ସନ୍ତାନ ସନ୍ତତି ହେଇଥାନ୍ତୁ, ଗୁରୁ ଗୁରୁଜନ ହେଇଥାନ୍ତୁ, ଲଘୁଜନ ହେଇଥାନ୍ତୁ, କେହି ବି ହେଇଥାନ୍ତୁ, କିନ୍ତୁ ସେଇ ଚେଷ୍ଟାଟା ଯେତେବେଳେ ଆମ ସମ୍ମୁଖରେ କୌଣସି ଆଇଡ଼ିଆଲ ନଥାନ୍ତି, ଗୁରୁ ନଥାନ୍ତି, ସେତେବେଳେ ହୁଏ କ'ଣ, ସେ ଚେଷ୍ଟାଟା ଗୋଟେ ସମୟ ପରେ ବର୍ଡନ ଫିଲ୍ ହୁଏ। ମଣିଷ ତ ତେଣୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମେ ହୁଏତ ଲୋକଙ୍କର ଟିକେ ପ୍ରଶଂସା ପାଇଁ କିମ୍ବା ଲୋକଙ୍କର ଟିକେ ବାହାବାହି ପାଇଁ କିମ୍ବା ଶ୍ରଦ୍ଧା ପାଇଁ, ଏଇ ହିସାବରେ ଆମର ଲାଇଫଟା ଚାଲେ। ଯଦି ବାରମ୍ବାର ନେଗେଟିଭ ସିଚୁଏସନ୍ ଆମେ ଫେସ୍ କରୁ, ସେତେବେଳେ ହୁଏ କ'ଣ, ମନଟା ଭାଙ୍ଗିଯାଏ, ଅଫସୋସ ଆସେ, ଗୋଟେ ପ୍ରକାର ଫିଲିଙ୍ଗସ୍ ଆସେ ଯେ ଏତେ କଲି, କେହି ବୁଝିଲେନି। କିନ୍ତୁ ସେଇ ମୋମେଣ୍ଟରେ ଲାଇଫରେ ଦରକାର ଗୁରୁ। ଯେତେବେଳେ ଗୁରୁଙ୍କୁ ଧରିକିରି ଆମେ ଚାଲୁ, ସେତେବେଳେ ଜୀବନଟା ଆଉ ସ୍ୱାର୍ଥ କେନ୍ଦ୍ରିକ ହେଇ ଉଠେ ନା, ପ୍ରତ୍ୟାଶା ପୂର୍ଣ୍ଣ ହେଇ ଉଠେ ନା। ମାନେ ଏଇଟା ଗୋଟେ ଏତେ ବଡ଼ ଜିନିଷ ଆଉ ଗୋଟେ ବହୁତ ଏତେ ଏତେ ପ୍ରାକ୍ଟିକାଲ କଥାଟା। ଯେତେବେଳେ ମୁଁ ଏବେ ସତ୍ସଙ୍ଗର ଯେତେବେଳେ ପ୍ଲାବନ ଭିତରେ ଧୀରେ ଧୀରେ ଅନେକଟା ଜିନିଷ ଶୁଣିବାକୁ ପାଏ, ଅନେକଟା ଜିନିଷ ଆନାଲିସିସ୍ କରେ, ଏଇଟା ବହୁତ ପ୍ରାକ୍ଟିକାଲ ଫିଲ୍ ହୁଏ। କାହିଁକି ନା ମୋର ଚଳଣି ଯେମିତି ଗୋଟେ ଘରର ମେରୁଦଣ୍ଡ ହେଲେ ମା, ସେ ସ୍ତ୍ରୀ ହେଇପାରନ୍ତି, ବୋହୂ ହେଇପାରନ୍ତି, ମା ହେଇପାରନ୍ତି, ସେ ନାରୀ ହିଁ ଗୋଟେ ଘରର ମେରୁଦଣ୍ଡ। ତାଙ୍କର ଚଳଣିଟା ଯଦି ଇଷ୍ଟକେନ୍ଦ୍ରିକ ନ ରହିଲା, ତାହେଲେ ବାକି ଲୋକମାନଙ୍କର ଶୃଙ୍ଖଳା ବୋଧ, ଗୋଟେ ଚଳଣି ଭିତରେ ଯେଉଁ ଶୃଙ୍ଖଳା ବୋଧ ଆସିବା ଦରକାର, ଘର ଭିତରେ ଯେଉଁ ଶୃଙ୍ଖଳା ବୋଧ ଆସିବା ଦରକାର, ଆମର ଡେ ଟୁ ଡେ ଲାଇଫ ଭିତରେ ଯେଉଁ ଶୃଙ୍ଖଳା ବୋଧଟା ଆସିବା ଦରକାର, ସେଇଟା ଶିଖେଇବ କିଏ? ସେଇଟା କ'ଣ ହୁଏ? ସେଥିପାଇଁ ବୋଧହୁଏ ଏଇ ବାଣୀଟା ଉଠିଲା ଯେ ଇଷ୍ଟି ଚଳନି ଥାଏ ଯଦି ତୋର, ରୋକିବନି ତୋତେ ଦୁର୍ଗତି। ମାନେ ଯେକୌଣସି ପ୍ରକାର ପରିସ୍ଥିତି ଆସୁ, ଯେକୌଣସି ପ୍ରକାର ପ୍ରୋବ୍ଲେମ୍ସ ଆସୁନା କାହିଁକି, ଗୋଟେ ମାଇଣ୍ଡରେ ଥାଏ ଯେ ମୋ ଫ୍ରଣ୍ଟରେ ଗୁରୁ ଅଛନ୍ତି, ଠାକୁର ଅଛନ୍ତି। ଆଉ ମୋର ମାପଦଣ୍ଡଟା ହିଁ ଥାଏ ଯେ ଠାକୁରଙ୍କର ଆଇଡ଼ିଓଲୋଜି, ତାଙ୍କ ଆଇଡ଼ିଓଲୋଜିଟା ହିସାବରେ ମୁଁ କେତେ ଚାଲୁଛି। ଲୋକ ମୋତେ କେତେ ପ୍ରଶଂସା କଲେ, ଲୋକ ମୋତେ କେତେ ନିନ୍ଦା କଲେ, ଲୋକ ମୋତେ କେତେ ଈର୍ଷାନ୍ୱିତ ହେଲେ କିମ୍ବା କେତେ ଜଜମେଣ୍ଟାଲ ହେଲେ ମୋ ପ୍ରତି, ମନ ତ କଷ୍ଟ ହବ ହିଁ, କିନ୍ତୁ ତାପରେ ମନଟାକୁ ପୁଣି ଆଶ୍ୱାସନା ଦେବା ପାଇଁ ପୁଣି ଗୁରୁଙ୍କର ଅନୁଶାସନ ବାର୍ତ୍ତା ଥାଏ। ତେଣୁ ଆମର ତ ସମୟ ହିଁ ସୀମିତ। ତେବେ ଗୋଟେ କଥା ହିଁ, ଗୋଟେ ଜିନିଷ କଥା ହିଁ ଖାଲି ମନେ ପଡ଼େ ଯେ ବଡ଼ମାଙ୍କର କଥା। ବଡ଼ମାଙ୍କର ପୁରା ସାରା ଜୀବନଟା ଯେମିତି ଠାକୁରଙ୍କର ପ୍ରତ୍ୟେକଟା କଥାକୁ ଖାଲି ପରିପାଳନ କରିବାରେ ହିଁ ଥିଲା। ସେଇ ବଡ଼ମା ପୁଣି ଯେତେବେଳେ ଠାକୁରଙ୍କର ଅସୁଖ, ମାନେ ଠାକୁରଙ୍କର ଯେତେବେଳେ ଅସୁବିଧା କୌଣସି ବ୍ୟାପାରରେ ଘଟୁଥିଲା, ବଡ଼ମାଙ୍କୁ ସେତେବେଳେ ଦେଖାଯାଇଛି ଦୁର୍ଗାଙ୍କ ଭଳି ପ୍ରତ୍ୟେକଟା ପ୍ରୋବ୍ଲେମକୁ ଫେସ୍ କରିବାର। ସେଇ କମନୀୟ ମଣିଷ ଜଣେ, ସେଇ ଅତି ଶ୍ରଦ୍ଧାର ମଣିଷ ଜଣେ, ସେଇ ଅତି ନରମ ମଣିଷ ଜଣେ ପୁଣି ଦୁର୍ଗାର ରୂପ ଧରିକି ପ୍ରତ୍ୟେକଟା ପ୍ରୋବ୍ଲେମକୁ ଫେସ୍ କରିବାର ବି ଦେଖାଯାଇଛି। ସେଇ ବଡ଼ମା ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କୌଣସି ଗୋଟେ କଥା, ଆମେ ସମସ୍ତେ ଜାଣିଛେ, ଲଣ୍ଠନ ଦିନ ବେଳେ ଲଣ୍ଠନ ନେଇକି ଆସିବାର କଥା ମାନିବା ଠାରୁ ନେଇକି ରାତି ରାତି ଠାକୁର ଶୋଇଥିବା ବେଳେ ତାଙ୍କୁ ଜଗି ରହିବା ପାଇଁ ଅତନ୍ଦ୍ର ହେଇ ଯୋଉ ବଡ଼ମା ରହୁଥିଲେ, ସେଇ ବଡ଼ମା ପୁଣି ଠାକୁରଙ୍କର ଦିଟା ଛିଙ୍କ ହେଇଗଲା ବେଳେ ଦହି ଦବାକୁ ବି ନାରାଜ ହେଇଯାଉଥିଲେ। ଏଇ ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ମାନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଦି ପ୍ରକାରର ନାରୀ ଦେଖାଯାଏ, ଜଣେ ହେଉଛନ୍ତି ପତିବ୍ରତା ନାରୀ, ଜଣେ ହେଉଛନ୍ତି ସତୀ ନାରୀ। ପତିବ୍ରତା ନାରୀ ତାଙ୍କ ସ୍ୱାମୀଙ୍କ ପାଇଁ ସବୁବେଳେ ଜାଗ୍ରତ ପ୍ରହରୀ ହେଇକି ଥାଆନ୍ତି, ତାଙ୍କର କୌଣସି କଥା କାଟନ୍ତିନି, ଯାହା କହିଲେ ସବୁଥିରେ ହଁ। ସତୀ ନାରୀ କିନ୍ତୁ ସ୍ୱାମୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କ ସହିତ ଝଗଡ଼ା କରିବାକୁ ବି ପଛାନ୍ତି ନାହିଁ। ମାନେ କ'ଣ କରିବା ଦ୍ୱାରା, କୋଉ ପ୍ରକାରର ମୋର ଚଳଣି ଦ୍ୱାରା, କୋଉ ପ୍ରକାରର ମୋର କେୟାରିଂ ନେଚର ଦ୍ୱାରା ମୋର ସ୍ୱାମୀଙ୍କର ମଙ୍ଗଳ ହବ, ମୋର ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ ହବ, ମୋର ପରିବାର ପରିଜନଙ୍କର ମଙ୍ଗଳ ହବ, ପ୍ରକୃତ ସେବା ହବ, ତା ପାଇଁ ସେମାନେ ଅତନ୍ଦ୍ର, ତା ପାଇଁ ସେମାନେ ଜାଗ୍ରତ ପ୍ରହରୀ ହେଇକି ଥାଆନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋତେ ପତିବ୍ରତା ନାରୀ ଠାରୁ ସତୀ ନାରୀକୁ ଶ୍ରେଷ୍ଠ ବୋଲି ମନେ ହୁଏ। ତେଣୁ ବେଶୀ କିଛି କହିବାର ନାହିଁ। ଆମେମାନେ ମାନେ ଠାକୁର କହୁଛନ୍ତି ମା ମାନଙ୍କୁ ଯେ ମୁଁ ଆଉ କ'ଣ ଶିକ୍ଷା ଦେବି, ବରଂ ତୁମଠାରୁ ମୁଁ ଆହୁରି ଅନେକ କିଛି ଶିଖିବି। ତ ସେଇଟା ତ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଥିଲା। କିନ୍ତୁ ଆମେ ଯେତେବେଳେ ଠାକୁରଙ୍କ ଫିଲୋସଫି ଦେଖୁ, ସତ୍ସଙ୍ଗ ଫିଲୋସଫିକୁ ଦେଖୁ, ନାରୀ ନୀତି ଗୋଟେ ଏତେ ବଡ଼ ଲିଟରେଚର ଶ୍ରୀ ଶ୍ରୀ ଠାକୁରଙ୍କର, ଯାହା ଭିତରେ ଆମର ଡେଲି ଲାଇଫର ପ୍ରତ୍ୟେକଟା ପ୍ରୋବ୍ଲେମର ସଲ୍ୟୁସନ, ପ୍ରତ୍ୟେକଟା ଟାଇମର ଗାଇଡାନ୍ସ ମହଜୁଦ ଅଛି ନାରୀନୀତି ଭିତରେ। ତ ସେ ଆମେ ମାନେ ମୁଁ ଯେତେ ନିଜେ ଇଣ୍ଟରେଷ୍ଟେଡ ହେବି ନାରୀନୀତି ବୁଝିବା ପାଇଁ, ତାକୁ ନିଜ ଜୀବନରେ ପରିପାଳନ କରିବା ପାଇଁ, ଆଉ ମୋ ଘରର ଚଳଣି ଭିତରେ ତାକୁ, ମୋର ଯଦି କେହି ଝିଅ ଅଛନ୍ତି କିମ୍ବା ମୋର ଭଉଣୀ ଅଛନ୍ତି, ମୋର ବନ୍ଧୁ, ଏଇ ଭିତରେ ରିଲେସନ୍ ଭିତରେ ମୁଁ ଯଦି ଚେଷ୍ଟା କରିବି ଠାକୁରଙ୍କର ଆଇଡ଼ିଓଲୋଜିଟାକୁ ଯେତେ ଇମ୍ବାଇବ୍ କରିବା ପାଇଁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋଟେ ଟର୍ମରେ ପୁରା ସୋସାଇଟିର ରିଫର୍ମେସନ୍ ହେଇଯିବ। କାହିଁକି? ମୋର ଚଳଣି, ମୋର ଚିନ୍ତା, ମୋର ଆକ୍ଟିଭିଟିସ୍ ଏଇଟା ଡିଫାଇନ୍ କରିବ ଯେ ମୁଁ ଧୀରେ ଧୀରେ ମୋର ସଂସ୍କାରଟାକୁ ଚେଞ୍ଜ କରୁଛି, ଆଉ ସେଇ ସଂସ୍କାରଟା ହିଁ ମୁଁ ଟ୍ରାନ୍ସଫର କରିବି ମୋର ନେକ୍ସଟ ଜେନେରେସନରେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ଗୋଟେ ଜାତି ବଦଳେଇବାକୁ ଚାହଁ, ତାହେଲେ ଗୋଟେ କୁମାରୀ ଜୀବନକୁ ବଦଳେଇବାକୁ ହବ। ଗୋଟେ କୁମାରୀ ଜୀବନର ଯାହା ବୋଧ, ତାର ସେଇ ସମୟର ଯାହା ବୋଧଟା, ବୁଝିବାଟା, ତାର ସେଇ ସମୟର ଚଳଣି ଯଦି ଧୀରେ ଧୀରେ ସେ ରିଫର୍ମ କରିପାରିଲା, ଚେଞ୍ଜ କରିପାରିଲା, ଅଟୋମେଟିକାଲି ସେ ତାର ନେକ୍ସଟ ଜେନେରେସନଟାକୁ ଗୋଟେ ମାନେ ଉନ୍ନତ, ଗୋଟେ ଡିଭାଇନ୍ ଜେନେରେସନ ଆମେ ଦେଇପାରିବା। ଏତିକି ହିଁ କୁହେ। ଆଉ ସମସ୍ତଙ୍କର ଏଠାରେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ସମସ୍ତଙ୍କ ପାଖରେ କେବଳ ଗୋଟେ ହିଁ ପ୍ରାର୍ଥନା ଯେ ଆମେମାନେ ପ୍ରାର୍ଥନା ପରେ, ସକାଳର ଇଷ୍ଟଭୃତି ପ୍ରାର୍ଥନା ପରେ ପରମପିତାଙ୍କ ପାଖରେ ପ୍ରାର୍ଥନା ରଖୁଥିବା ଯେ ସମସ୍ତଙ୍କର ଯେମିତି ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କ ପରିବାରରେ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ସ ନ ଆସୁ କିମ୍ବା ପ୍ରୋବ୍ଲେମ୍ସକୁ ଫେସ୍ କରିବା ପାଇଁ ଯେମିତି ସମସ୍ତେ ସାହସ ପାଆନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠାରେ ରଖିବି ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରେ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଲ ଚରଣରେ। ଜୟ ଗୁରୁମା।
ଜୟ ଗୁରୁ, ଜୟ ଶ୍ରୀମା। ଖୁବ ସୁନ୍ଦର ଭାବରେ ଆମର ଜୟଶ୍ରୀ ମା ଏଇ ବିଶ୍ୱ ମାତୃତ୍ୱ ଦିବସରେ ସେଇ ଜଗତ ଜନନୀ ମାଙ୍କର କଥା ରଖିଲେ, ସୁନ୍ଦର ଭାବରେ ତୋଳି ଧରିଲେ। ଆହୁରି ଶୁଣିବାକୁ ଇଚ୍ଛା ହଉଥିଲା। ସେ ଜଣେ ଆମର ସୁ ବକ୍ତା, ସୁ ଆଲୋଚିକା ମା। ସମସ୍ତଙ୍କ ପାଖରେ ଏଇ ଆଲୋଚନା ମାଧ୍ୟମରେ ସେ ଇଷ୍ଟଙ୍କ କଥା କେମିତି ପହଞ୍ଚି ପାରିବ, ସମସ୍ତେ କେମିତି ଇଷ୍ଟଙ୍କ ଚଳଣିରେ ଚାଲିବେ, ନିଜ ଜୀବନକୁ ସୁନ୍ଦର କରିବେ, ସମସ୍ତଙ୍କ ସୁନ୍ଦର କରିବା ପାଇଁ ଚେଷ୍ଟା ରଖିବେ।